ଆଜିକାର ଭିଉଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟଦେବ ବାହାରି ସାରିଲାଣି, କାହିଁକିନା ଏବେ ସମୟ ହେଲାଣି 6ଟା 50। ପୂର୍ବ ଆକାଶଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କଳା କଳା ମେଘଖଣ୍ଡ ଭାସି ବୁଲୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Hello, good morning, Radhe Radhe ମୋର ୟୁଟ୍ୟୁବ୍ ଫ୍ୟାମିଲି। ମୁଁ ଉର୍ମିଳା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍କୁ। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 6ଟା 50। ତ ଦେଖିଲେ, ସକାଳୁ ଟିକେ ଏମିତି ମେଘୁଆ ରହୁଛି, ଆଉ ଥରେ ଖରା ହେଉଛି, କାହିଁକିନା ଏବେ ହେଉଛି ଶ୍ରାବଣ ମାସ। ଶ୍ରାବଣ ମାସରେ ତ ଏମିତି ହୁଏ, ଟିକେ ଖରା ଟିକେ ବର୍ଷା। ଏମିତିରେ ମୁଁ ଆଜି ଏପଟକୁ ପଳେଇ ଆସିଛି, କାହିଁକିନା ଏବେ ଛତୁର ସିଜନ୍। ଶ୍ରାବଣ ମାସରେ ତ ଆପଣ ଜାଣିଛନ୍ତି, ଭିନ୍ନ ଭିନ୍ନ ପ୍ରକାର ଛତୁ ଦେଖିବାକୁ ମିଳେ। ତ ସେମିତିରେ ମୁଁ ଆଜି ପଳେଇ ଆସିଛି ଏପଟକୁ। ଛତୁ ମିଳୁଛି କି ନାହିଁ, ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଆଜି କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓଟି ସେୟାର କରିବି। ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଜିକାର ଭିଉଟା, ଏପଟରୁ ଭିଉଟା ଟିକେ ଦେଖିନେବା। ତ ତା ଆଗରୁ ଚାଲନ୍ତୁ, ପ୍ରଥମେ ଛତୁ ଟିକେ ଖୋଜିଦେବା, ଛତୁ ମିଳୁଛି କି ନାହିଁ ଦେଖିବା। ତାପରେ ଆପଣ ତ ପୂର୍ବ ଭିଡ଼ିଓ ଗୁଡ଼ାରେ କହିଦେଇଛି ଛତୁ ମିଳୁନି, କିନ୍ତୁ ମୋର ଚେଷ୍ଟା ଜାରି ରହିଛି, କାହିଁକିନା କିଛି ନୂଆ ଛତୁ ଯଦି ପାଉଛି, କେତେ ମାତ୍ରାରେ ପାଉଛି, ଆପଣଙ୍କୁ ଦେଖାଇବା ପାଇଁ ଏପଟକୁ ପଳେଇ ଆସୁଛି।
ଛତୁ ଗୁଡ଼ାକ କୌଣସି ଗଛ ଆଢ଼ୁଆଳରେ ଥିବ, ସେମିତିରେ ବହୁତ ନିରିଖିକି ଦେଖିବାକୁ ପଡ଼େ। ତାପରେ ଏପଟ ଦେଖୁଛନ୍ତି ନା, ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇସାରିଲାଣି। ଏପଟକୁ ଆସିଲେ ନା ପକ୍ଷୀମାନଙ୍କର ରଡ଼ି ଶୁଣିବାକୁ ମିଳେ, ଆହୁରି ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଦେଖିବାକୁ ମିଳେ, ତ ବହୁତ ବଢ଼ିଆ ଲାଗେ। ଜନ୍ଦା ଗୁଡ଼ିକର କାମକୁ ଦେଖନ୍ତୁ, ଏମାନେ ସଦା ସର୍ବଦା ଖାଦ୍ୟ ଅନ୍ୱେଷଣରେ ବାହାରନ୍ତି। ଏମାନଙ୍କ ଠାରୁ ଆମର ମଣିଷ ଜାତି ବହୁତ କିଛି ଶିଖିବା କଥା, କାହିଁକିନା ଏମାନଙ୍କ ପାଇଁ ତ ଖାଦ୍ୟ, ବସ୍ତ୍ର, ବାସଗୃହ ଏତେ ବି ଆବଶ୍ୟକତା ନଥାଏ, ତଥାପି କର୍ମ କରିଥାନ୍ତି। କିନ୍ତୁ ଆମ ମଣିଷ ଜାତି ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ତିନିଟା ଦରକାର ଥାଇ ସୁଦ୍ଧା ବସି ରହିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କଠୁ ତ ବହୁତ କିଛି ଶିଖିବା ଦରକାର।
ଛତୁ ଖୋଜିବା ତ ଏକ ବାହାନା, ସେଇ ବାହାନାରେ ମୋର ଏପଟ ବୁଲିବା ହୋଇଯାଏ। ତାପରେ ଏଇଠି ଆସିବେ ନା, ବହୁତ ବଢ଼ିଆ ଲାଗିବ। ପକ୍ଷୀମାନଙ୍କର ରଡ଼ି ଶୁଣିବାକୁ ମିଳୁଛି। ତାପରେ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ମଧ୍ୟ ମିଳୁଛି। ତ ସେମିତିରେ ଏପଟକୁ ପଳେଇ ଆସେ। ତାପରେ ଆହୁରି ମୁଖ୍ୟ କାରଣ ରହିଛି ଆମର ଯେଉଁ ଏଇଟା ଶ୍ରାବଣ ମାସ। ଶ୍ରାବଣ ମାସରେ ଆପଣମାନେ ଦେଖିବେ, ଭିନ୍ନ ଭିନ୍ନ ପ୍ରକାର ଏଇ ସମୟରେ ହିଁ ଛତୁ ଗୁଡ଼ା ଦେଖିବାକୁ ମିଳେ। ସେମିତିରେ ମୁଁ ଆପଣଙ୍କୁ ଚେଷ୍ଟା କରିଥାଏ କିଛି ନୂଆ ଜିନିଷ ଦେଖିବା ପାଇଁ। ତ ଏ ବର୍ଷ କ'ଣ ହେଉଛି ମୁଁ କିଛି ବି ଜାଣିପାରୁନି। ଏ ବର୍ଷ ଛତୁ ତ କେଉଁଠି ବି ଏତେ ଦେଖାଯାଉନି, କିନ୍ତୁ ମୁଁ ଚେଷ୍ଟା କରିଛି କ'ଣ କିଛି ଯଦି ନୂଆ ଛତୁ ପାଇବି ଆପଣଙ୍କୁ ଦେଖେଇବି। ସେମିତିରେ ମୁଁ ଏପଟକୁ ଆସିଯାଇଛି। ତ କାଲି କିନ୍ତୁ ସରକାରଙ୍କ ଗୋଟେ ବହୁତ ବଢ଼ିଆ ଘୋଷଣାଟି ଶୁଣିଲି, ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଜାଣିଛନ୍ତି, ଏଇ ବର୍ଷ ଚାଷ କାମ ବହୁତ ଲେଟ୍ରେ ହେଲା। ସେମିତିରେ ଦେଖନ୍ତୁ, ଲେଟ୍ରେ ହେବା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି। କାଲି ସରକାର ଯାହା ବି ଘୋଷଣା କରିଛନ୍ତି, ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ସରକାର ଘୋଷଣା କରିଛନ୍ତି ଏଇ ଯେଉଁ ଜମିରେ ଅଳ୍ପ ମାତ୍ରାରେ ସାର ପ୍ରୟୋଗ କରିବା ପାଇଁ। ଏଇ ଯେଉଁ ସାର ପ୍ରୟୋଗ ଫଳରେ ଦେଖୁଛନ୍ତି ନା, ମକା ଗଛ ଗୁଡ଼ାକ କେତେ ଜଲ୍ଦି ବଡ଼ ହେଇଯାଉଛି, କିନ୍ତୁ ଆର ଯେଉଁ ଫଳ ଗୁଡ଼ା ଯାହା ବି ହୁଏ ତାର ଗୁଣ ବିଶେଷ ନଷ୍ଟ ହୋଇଯାଏ। ସେଥିପାଇଁ ଆପଣମାନଙ୍କୁ ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ କରିବି, ଯେଉଁମାନେ ବି ଯେଉଁ କାମ ବି କରୁଛନ୍ତି, ଚାଷୀ ଅଫିସରଙ୍କ ମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଜମିରେ କେତେ ମାତ୍ରାରେ କେଉଁ ସାର ରହିଛି ପରୀକ୍ଷା କରିକି ଆପଣ ସେଇ ମାତ୍ରାରେ ସାର ପ୍ରୟୋଗ କରନ୍ତୁ। ଦେଖିବେ ଫଳ ତ ନିଶ୍ଚୟ ବହୁତ ବଢ଼ିଆ ହେବ। ତାପରେ ଆମର ଯେଉଁ ସାର ପ୍ରୟୋଗ କରିବା ପରିବର୍ତ୍ତେ ଜୈବିକ ସାର ପ୍ରୟୋଗ କରନ୍ତୁ। ଚାଷ ଜମିରେ ଫଳ ତ ବହୁତ ବଢ଼ିଆ ହେବ, ତା ସହିତ ତାର ଗୁଣ ବିଶେଷ ମଧ୍ୟ ବହୁତ ବଢ଼ିଆ ରହିବ। ତାପରେ ସରକାର ତ ଆଜିକାଲି ଚାଷୀମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ଗୁଡ଼ାକ କରୁଛନ୍ତି। ଆମର କ'ଣ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ରହିଛି, ସେଗୁଡ଼ାକର ସୁବିଧା ଉଠାନ୍ତୁ। କାଲି ଆମର ଭାରତ ସରକାର ବହୁତ ବଢ଼ିଆ ଘୋଷଣାଟି ଜାରି କରିଛନ୍ତି। ଘୋଷଣାଟି ମଧ୍ୟ ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଆପଣମାନେ ଜାଣିଛନ୍ତି ଏ ବର୍ଷ ତ ଚାଷ ବହୁତ ଲେଟ୍ରେ ହେଲା। ଚାଷ ଲେଟ୍ ହେବା ଫଳରେ ଲୋକମାନେ କ'ଣ କରିଦେଇଛନ୍ତି, ଏଇ ଯେଉଁ ଗଛ ଗୁଡ଼ାକରେ ବହୁତ ମାତ୍ରାରେ ସାର ପ୍ରୟୋଗ କରିଦେଇଛନ୍ତି, ଯାହାଫଳରେ ଦେଖନ୍ତୁ ଅଳ୍ପ ଦିନ ଭିତରେ ଗଛ ଗୁଡ଼ା କେତେ ବଡ଼ ହେଇଗଲା। କି ଆମର ଚାଷୀ ଭାଇଙ୍କୁ ପଦେ, ଏଇ ଯେଉଁ ଚାଷ ଜମିରେ ଜୈବିକ ସାର ପ୍ରୟୋଗ କରନ୍ତୁ, ବହୁତ ବଢ଼ିଆ ଫସଲ ତ ବହୁତ ବଢ଼ିଆ ହେବ, ତା ସହିତ ତାର ଗୁଣ ବିଶେଷ ମଧ୍ୟ ବହୁତ ବଢ଼ିଆ ରହିବ। ତ ଚାଲନ୍ତୁ, ମୁଁ ଯାହା ଆଜି ଆପଣଙ୍କୁ ଇନଫର୍ମେସନ୍ ଦେବା କଥା ଦେଇଥିଲି, ବହୁତ ବଢ଼ିଆ ମାନିବା କଥା ଆପଣଙ୍କର, କାହିଁକିନା ଆମେ ଯେଉଁ ସଞ୍ଚୟ କରୁଛୁ କାହା ପାଇଁ? ନିଜ ପାଇଁ, ନିଜ ପରିବାର ପାଇଁ।
ପରିବାର ଭଲ ରହିଲେ ତ ଆମେ ଭଲ ରହିବା। ଏ ଯେଉଁ ସାର ପ୍ରୟୋଗ ଫଳରେ କ'ଣ ହୁଏ ନା, ବହୁତ ମାତ୍ରାରେ ରୋଗ ମଧ୍ୟ ଗୁଡ଼ା ଆଜିକାଲି ଆପଣମାନେ ଦେଖୁଛନ୍ତି କେତେ ପ୍ରକାର ଭିନ୍ନ ଭିନ୍ନ ରୋଗ ଗୁଡ଼ାକ ଆସୁଛି। ଆମେ ଏଇ ଯେଉଁ ଜମିରେ ଅଧିକ ମାତ୍ରାରେ ସାର ପ୍ରୟୋଗ ଫଳରେ ଆଜିକାଲି ଦେଖୁଛନ୍ତି ଲୋକଙ୍କୁ ଭିନ୍ନ ଭିନ୍ନ ପ୍ରକାର ରୋଗ ଗୁଡ଼ା ଦେଖାଯାଉଛି। ସେଥିପାଇଁ ସୁସ୍ଥ ରହିବା ପାଇଁ ହେଲେ ଜମିରେ ଅଳ୍ପ ମାତ୍ରାରେ ସାର ପ୍ରୟୋଗ କରନ୍ତୁ। ତ ମୋର ତ ବୁଲିବା ହେଇଗଲା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଆଜି କେତେ ଛତୁ ପାଇଛି ଦେଖେଇବି। ଦେଖନ୍ତୁ, ବୁଲି ବୁଲି କେବଳ ଗୋଟେ ମାତ୍ର ଛତୁ ପାଇଲି, କାହିଁକିନା ଏ ଯେଉଁ ଜମିରେ ଏତେ ମାତ୍ରାରେ ସାର ପ୍ରୟୋଗ କରିଦେଇଛନ୍ତି, ଯାହାଫଳରେ ଏ ବର୍ଷ ତ ଛତୁ ଫୁଟୁନି, ବୁଲିବାକୁ ମଧ୍ୟ ଇଚ୍ଛା ହେଉନି। କାଳେ ଆଉ କିଛି ଅଧିକ ଛତୁ ମିଳିଯିବ, ଅଲଗା ଛତୁ ମିଳିଯିବ, ସେ ଆଶାରେ ମୁଁ ଏପଟକୁ ପଳେଇ ଆସିଛି। ଆଜି ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ଆଜିର ଦିନରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ, ଯାହାଦ୍ୱାରା ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ମିଳିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।
ଚାଲନ୍ତୁ, ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମ ଚାଷୀ ଭାଇ ପାଇଁ କ'ଣ ସୂଚନା ଦେଇଛନ୍ତି ଶୁଣିବା। ସେହି ପ୍ରକାର କାର୍ଯ୍ୟ କରି ଚାଷ କାମରେ ସଫଳ ହେବା।
हमारी आने वाली पीढ़ियां कमजोर पैदा ना हो, इसलिए भी हमें गांव-गांव किसानों को समझाना होगा कि यूरिया का उपयोग कम करें। यूरिया के कारण बहुत बड़े संकट आ रहे हैं। यूरिया से हमारी मिट्टी, हमारे जल, उस पर बहुत विपरीत असर होता है। और इसलिए पल्लवी जी, आप जैसे प्रधान गांव वालों को समझाए कि भाई अब गांव में पहले अगर 10 थैली आता था यूरिया तो अब 5 थैली आएगा, पहले 100 थैली आता था तो 50 थैली आएगा, हम आधा कर देंगे। आप देखिए, पैसा भी बचेगा और ये हमारी धरती माता भी बचेगी।